ଜିନିଷଟାକୁ ଆମେ ନ ଛୁଇଁକି, ନ ଟଚ୍ କରିକି, କିଛି ନ କରିକି ବି ଆମେ ଭାଙ୍ଗି ପାରିବା, ତାହେଲେ ଆନ୍ସର୍ଟା ମୋତେ କମେଣ୍ଟସରେ ଜଣାଇବେ। କିନ୍ତୁ ତଥାପି ଆପଣମାନେ ଯଦି ପ୍ରତିଦିନ ଭିଡ଼ିଓ ଚାହୁଁଛନ୍ତି, ତ ନିଶ୍ଚୟ କମେଣ୍ଟସରେ ମୋତେ ଜଣାନ୍ତୁ। ଆଉ ରହିଲା, ଆପଣମାନେ ସିଓର ସପୋର୍ଟ କରିବା ପାଇଁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ, ଆଉ ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଆଗକୁ ବଢ଼ିବା। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ତ ବହୁତ ଦିନ ପରେ ଆମମାନେ ଦେଖା ହେଉଛେ। ଏତେ ଦିନ ମୁଁ ଭିଡ଼ିଓ ଦେଇପାରୁନଥିଲି, କାହିଁକି ନା ମୋତେ ସମସ୍ତେ ପଚାରୁଛନ୍ତି କି କାହିଁକି ଭିଡ଼ିଓ ଆସୁନି, କାହିଁକି ଭିଡ଼ିଓ ଆସୁନି। କାହିଁକି ନା ଟିକେ ରେଷ୍ଟ ନେଉଥିଲି। ଆପଣଙ୍କୁ ଯେମିତି କହିଲି କି ନେକ୍ସଟ ଚେକଅପ୍ ଯାକେ, ନେକ୍ସଟ ଆଉ 2-3 ମନ୍ଥରେ ମୋର ବ୍ଲଡ଼ ଚେକଅପ୍ ହେବ, ସେଇ ଯାକେ ମୁଁ ଚାହୁଁଛି କି ଆଟଲିଷ୍ଟ ସବୁ ମୋର ବ୍ଲଡ଼ ରିପୋର୍ଟସ୍ ନର୍ମାଲ୍ ପଳେଇ ଆସୁ। ତ ସେଇଥିପାଇଁ ପ୍ରପରଲି ଡକ୍ଟର ଯାହା ରେକମେଣ୍ଡ କରିଛନ୍ତି ସେଇଆ କରୁଛି। ପ୍ରପର୍ ଟାଇମ୍ରେ ଶୋଇବା, ଉଠିବା, ଖାଇବା ପିଇବା। ଖାଇବାରେ ସବୁ ସିଭିୟର୍ ରେଷ୍ଟ୍ରିକ୍ସନ୍ ହେଇଯାଇଛି ଡାଏଟ୍ରେ। ତ ସେଥିପାଇଁ ମୁଁ ପ୍ରତିଦିନ ଏମିତି, ମାନେ ପ୍ରତିଦିନ ନନଭେଜ୍ ତ ଛାଡ଼, ନନଭେଜ୍ ଘରେ ଚିକେନ୍ ଆସିନି ଗୋଟେ ମାସ ହେଲାଣି। ଆଉ ପ୍ରତିଦିନ ଏମିତି କିଛି ଭଲ ବନେଇକି ଆମେ ଖାଉନୁ, ବହୁତ ନର୍ମାଲ୍ ସେମିତି କିନୁଆ ଆଉ କିଛି ସିଝା ସିଝି ଏସବୁ ବନେଇକି ଖାଇଦେଉଛୁ। ତ ମୋତେ ଲାଗୁଛି କି ଏତେ ନର୍ମାଲ୍ ଜିନିଷ ମୁଁ ବନେଇକି ଖାଉଛି, ଏତେ ନର୍ମାଲ୍ କରୁଛି, ତ ମୁଁ କ'ଣ ଭିଡ଼ିଓ ବନେଇବି? ଆଉ ମୁଁ ସେଇଥିପାଇଁ ଭିଡ଼ିଓ ବନଉନଥିଲି। କିନ୍ତୁ ତଥାପି ଆପଣମାନେ ଯଦି ପ୍ରତିଦିନ ଭିଡ଼ିଓ ଚାହୁଁଛନ୍ତି, ତ ନିଶ୍ଚୟ କମେଣ୍ଟସରେ ମୋତେ ଜଣାନ୍ତୁ। ଆଉ ରହିଲା, ଆପଣମାନେ ସିଓର ସପୋର୍ଟ କରିବା ପାଇଁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ, ଆଉ ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଆଗକୁ ବଢ଼ିବା। ଆଜି ସକାଳୁ ଉଠି ବହୁତ କିଛି କାମ ହେଇସାରିଲାଣି। ବାହାରେ ପାଗ ଦେଖୁଛନ୍ତି, ସ୍ନୋଫଲ୍ କଣ୍ଟିନ୍ୟୁସ୍ ହେଇ ଚାଲିଛି ଆଉ ସ୍ନୋ ଷ୍ଟର୍ମ ୱାର୍ଣ୍ଣିଂ ଅଛି। ତ ଆଜି ବି ପୁରା ଦିନ ସାରା ସ୍ନୋ ହେବ ଆଉ କାଲି ବି ପୁରା ଦିନ ସାରା ସ୍ନୋ ହେବ। ତ snow around like 15 inch snow ଅଛି। 15 ଇଞ୍ଚ ମାନେ ବୁଝୁଛନ୍ତି, ବହୁତ ଅଧିକା, ଆଣ୍ଠୁ ଯାଏଁ ଏମିତି ସ୍ନୋ ଅଛି, ସିଭିୟର୍ ଅଛି ସ୍ନୋ। ତ ଆଗରୁ ୱାର୍ଣ୍ଣିଂ ଦେଇଦେଇଥିଲେ କି ୱେଦର ଭଲ ନାହିଁ, ଯାହା ଷ୍ଟୋର୍ କରିବା କଥା ଘରେ ଆଣିକି ସବୁ ଷ୍ଟୋର୍ କରିଦେବ। ସବୁ ଜିନିଷ ଅଲରେଡ଼ି ଷ୍ଟୋର୍ ସରିଛି, ଭେଜିଟେବଲ୍ସ ଘରିକା ଯାହା ଦରକାର। ଆଉ ଚିକେନ୍ ତ ଆଉ ଖାଉନୁ, ତ ମାଛ ବି ଆଣିକିରି, ମାଛ ତ ଆଣିଥିଲୁ ସେଦିନ ଦେଖିଛନ୍ତି। ଆଜି ଦେଖନ୍ତୁ ଆମ ଘରେ ମାନେ ଦିନ ସାରାର ଏମିତି ପାଲା ଚାଲିବ ନାଇଁ। ଏଇଠି ଦେଖନ୍ତୁ, ଆକୁ ମୁଁ
ନନଷ୍ଟପ୍ ଚାଲିବ।
ହଁ, ସିଏ ତ ଚାଲିବ ଚାଲିବ। ଆଉ ଏଇଠି ଦେଖନ୍ତୁ, ଏଇ ଜିନିଷ ମୋତେ ଆଜି ଦିନ ସାରା ଖାଲି ମୁଁ ଜାଗାରେ ରଖି ରଖି ମୋ ଟାଇମ୍ ଯିବ। ଲିଅର ଗୋଟେ ଅଲଗା ଟାଇପ୍ର ଖେଳ ଚାଲିଛି ଏପଟରେ। ସ୍କୁଲ ବ୍ୟାଗ୍, ସେ ପୁରା ସ୍କୁଲ ସ୍କୁଲ ଖେଳୁଛି ଏଠି ବସିକି। ତ ସ୍କୁଲ ବ୍ୟାଗ୍ଟା ଆଗେ ୟୁଜ୍ ହେଉଛି। Lionel, what are you playing, Baba? Is it a school game?
It is.
ସବୁ ପଥର ନେଇକି ତା ବ୍ୟାଗ୍ରେ ଲୁଚେଇ ଦେଉଛି, ଯେମିତି ମାମା ଦେଖିପାରିବନି ଆଉ ସେ ସ୍କୁଲ ନେଇକି ଯିବ। ସେ ବହୁତ ଥର ଗଲାଣି। କେମିତି କାମ ଦେଖୁଛନ୍ତି ତ, ଆଜି ଏଇ କାମରେ ମୁଁ ପୁରା ଦିନ ରହିବି। ବାହାରେ ଦେଖନ୍ତୁ ସ୍ନୋଫଲ୍, ଭୟଙ୍କର ସ୍ନୋଫଲ୍। ଏମିତି ଧୀରେ ଧୀରେ ପଡ଼ୁଛି, କିନ୍ତୁ ଧୀରେ ଧୀରେ ପଡ଼ିକି ଏମିତି କଣ୍ଟିନ୍ୟୁଅସ୍ ଯଦି ଏମିତି ଏମିତି ହୁଏ କି କଣ୍ଟିନ୍ୟୁଅସ୍ ଘଣ୍ଟେ ପଡ଼ିବ ରହିଯିବ, 2 ଘଣ୍ଟା ପଡ଼ିବ ରହିଯିବ, ତ ଟିକେ କମ୍ ପଡ଼ିବ। କିନ୍ତୁ ଏମିତି ଧୀରେ ଧୀରେ ପଡ଼ିକି ବି ପୁରା ଦିନ ପଡ଼ିଲେ, ପୁରା ଦିନେ 2 ଦିନ ପଡ଼ିଲେ ବହୁତ ସ୍ନୋ ହେଇଯିବ। ଏଥର ମୋତେ ଲାଗୁଛି ସେମିତି ହିଁ ହେବ। ସ୍ନୋ ଷ୍ଟର୍ମ କହୁଥିଲେ, ପବନ ଫବନ ତ କିଛି ହେଉନି, କିନ୍ତୁ କଣ୍ଟିନ୍ୟୁଅସ୍ ସ୍ନୋ ପଡ଼ା ଚାଲିଛି ଗୋଟେ ସେମ୍ ସ୍ପିଡ଼ରେ। ତ ସେ ଆଜି ଦିନ ସାରା ପୁରା କାମ ଲାଗି ରହିବ। ସକାଳୁ ବି ଚାଲିଛି। ଲିଓ ଖାଲି ଜିନିଷକୁ ନେଇକି ମୁଁ ଏଇଠି ଥୋଇଲା ବେଳକୁ ସେ ତାକୁ ନେଇକିରି ଆଉ ଗୋଟେ ଜାଗାରେ ଥୋଇ ଦେଉଛି। ଏଗେନ୍ ତାକୁ ଆଣିକି ପ୍ଲେସ୍ କରିକି ସେମ୍ ଜାଗାରେ ଥୋ, ଏମିତି ଏମିତିରେ ହିଁ ପୁରା ଆଜି ଦିନ ଯିବ। ମୁଁ ଟିକେ ଆପଣଙ୍କୁ ଦେଖେଇଦେଇ ପଡ଼ୋଶୀଙ୍କ ପାଇଁ କ'ଣ ଯାଉଛି, ପୁରା ହେଲ୍ଦି ଖାଇବା। ସେ ବି ଆସିକି ଜଷ୍ଟ ପହଞ୍ଚନ୍ତି। କିଛି ମସଲା ମସଲି ସେମିତି ମୋ ପାଖରେ ବି ଟାଇମ୍ ନଥିଲା, ସେଥିପାଇଁ ମୁଁ ପୁରା ଦେଖନ୍ତୁ କ'ଣ ବନେଇଛି। ଏଇଟା ରହିଗଲା ଆମର କିନୁଆ ବ୍ରାଉନ୍ ରାଇସ୍, ଆଉ ଏଇଟା ହେଇଗଲା ବ୍ରକଲି ଆଉ ମସରୁମ୍ ଷ୍ଟିର୍ ଫ୍ରାଏ। ଆଉ ଏଇଠି ବସିଛି ଏଗ୍ ପୋଚ୍, ତା ଦେହରେ ବାଇଗଣ ଆଉ ଟମାଟୋ ଆଉ ଟିକେ ଟିକେ କ'ଣ ମସଲା ମସଲି ପଡ଼ିଛି, ହଳଦୀ, ଲୁଣ, କଞ୍ଚା ଲଙ୍କା, ବାସ୍। ଏଇଠି ସ୍ପ୍ରିଙ୍ଗ ଅନିଅନ୍ କଟା ହେଇକି ଥୁଆ ହେଇଛି। ଆଉ ଏଇଠି ଥୁଆ ହେଇଛି ସାଲାଡ଼ ଆଉ ପାଇନାପଲ୍ କଟା ହେଇଥିଲା ଜୁସ୍ ବନାବାକୁ। ତାହେଲେ ତାଙ୍କ ପାଇଁ ଭଜା ହେଉଛି ଗୋଟା ପିଆଜ ଷଣ୍ଢା ସହିତ, ମାନେ ଗୋଟା ପିଆଜ ପତ୍ର ସହିତ ପିଆଜ ଯେଉଁଟା ଥାଏ ସେଇଟା କଟା ହେଇକିରି, ଆଉ ବାଇଗଣ, ଏଗୁଡ଼ା ସବୁ ଗୋଟା ଭଜା ହେବ। ବଡ଼ ବଡ଼ ପିସ୍ କରାହେଇକି ଭଜା ହେବ, ତାୱା ଫ୍ରାଏ। ଆଉ ଏଇଠି ବାବୁ ଆଣିକି ଦେଇଥିଲେ ଅଣ୍ଡା, ଅଣ୍ଡା ଅମଲେଟ୍ ଖାଇବେ। ପୁରା ସୁପର ହେଲ୍ଦି ଖାଇବା। ସ୍ପ୍ରିଙ୍ଗ ଅନିଅନ୍ ଟିକେ ପଡ଼ିଲା, ଖାଲି ଲୁଣ ଆଉ ହଳଦୀ ଟିକେ, ସ୍ପ୍ରିଙ୍ଗ ଅନିଅନ୍ ଟିକେ। ଏଇଟା ଲିଓ ପାଇଁ ବନେଇଦେବି। ଏଠି ଗୋଟେ ପିଲାକୁ ଦେଖନ୍ତୁ, ସେମାନେ ଆଉ କଣ୍ଟ୍ରୋଲ ହିଁ କରିପାରୁନି। ୱେଟ୍, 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 ଟିକେ ପରେ।
ବାବା, ଏମିତି ନାହିଁ ର। Can you stir this?
Stir it, stir it.
Yes. Mix it, stir it. ହଉ ଥାଉ, ତୁ ତ ଏତେ ଲାଗିନି ବାବା।
Hello to everyone.
Yo, what is Mama doing?
Mama doing some coffee.
Mama is making a omelette.
Omelette. Omelette.
Omelette. Oh.
I see a omelette.
You see a omelette.
You see, I see a omelette.
ମୁଁ କହିଦେଉଛି ମୁଁ ଆଧିରେ କ'ଣ କ'ଣ ନେଲି। ଆଧିରେ ନେଲି ହଳଦୀ, ଲଙ୍କା ଗୁଣ୍ଡ, ଲୁଣ ଆଉ ଟିକେ ସ୍ଲାଇଟ୍ ପାଣି ଆଉ ଧନିଆ ଗୁଣ୍ଡ। ବାସ୍ ଏତିକି ନିଆହେବ। ଆକୁ ଭଲକରି ଗୋଳା ହେବ, ଦେନ୍ ଭଜା ହେବ। Okay, happy. ବସି ପଡ଼ିଲା ତାର ସେ ଗୋଟେ ବିରାଟ ବଡ଼ ଫ୍ଲଫି ଅମଲେଟ୍ଟା ହେଲା। ମୁଁ ଚାଲିଲି ଆକୁ ଗୋଳେଇ ଦେଇ। ଆ ଦେହରେ ପାଣି ନଦେଲେ ବି ଚଳିବ, କିନ୍ତୁ ପାଣି ନଦେଲେ ମସଲା ଗୁଡ଼ା ଲାଗିବନି। ଟିକେ ସ୍ଲାଇଟ୍ ପାଣି ଦେଇଦେଲେ ମସଲା ଗୁଡ଼ା ଷ୍ଟିକ୍ ହେଇଯିବ ଆ ଦେହରେ। ଏଇଟା ଗରମ ହେଇଗଲାଣି ତେଲ, ପକେଇଦେବା। ସ୍ପେଶାଲି ରୁଟି ସାଙ୍ଗରେ। ଆଧିରେ ମୁଁ ସବୁବେଳେ ବହୁତ ବହୁତ ମସଲା ଦିଏ। ଆଜି ଟିକେ ମସଲା କମିଗଲା, ନହେଲେ ମସଲା ପୁରା ଫୁଲ୍ କୋଟିଂ, ମୋଟା କୋଟିଂ ଥାଏ ସବୁବେଳେ। ଜଲ୍ଦି ଜଲ୍ଦି କରୁଛି, ଅରବିନ୍ଦ ପଳେଇ ଆସିବେ। ଆଉ ଏତିକି ମସଲା ରହିଲା, ଆକୁ ପୋଛି ପାଛି ସବୁ ଦେଇଦେବା। ଏମିତି ଚାହିଁଲେ ଆପଣ ଗୋଟା ବାଇଗଣରେ ବି ବନେଇ ପାରିବେ, ବାସ୍ ମସଲାଟା ଭିତରେ ଦେବେ। ଆଉ ଏମିତି ପିଆଜରେ ବନେଇଲେ ବି ବହୁତ ବଢ଼ିଆ ଲାଗେ। ଆପଣ ଚାହିଁଲେ ରାଉଣ୍ଡ ରାଉଣ୍ଡ ପିସ୍ କରିକି ବି ବନେଇ ପାରିବେ। ଥରେ ଏମିତି କରିକି ଟ୍ରାଏ କରିକି ଦେଖିବେ, ରୁଟି ସାଙ୍ଗରେ ଖାଇକି ବହୁତ ହି ଏଇଟା ଗୋଟେ ଟେଷ୍ଟି, ଆଉ ଆପଣଙ୍କର 10-15 ମିନିଟ୍ରେ ଏଇଟା ବନିକି ରେଡ଼ି ହେଇଯିବ। ଘରକୁ କିଏ ଗେଷ୍ଟ ହେରିକା ବି ଆସିବାର ଥିଲେ ଏ ଜିନିଷଟା ବହୁତ ବଢ଼ିଆ ହୁଏ। ବଢ଼ିଆକିରି ଏଇଟା ଗୋଲ୍ଡେନ୍ ବ୍ରାଉନ୍ ହେଇକି ଭାଜି ହେଇଗଲାଣି। ଆମେ ଆଉ ଟିକେ 5-10 ମିନିଟ୍ ଆଉ ୱେଟ୍ କରିବା, ଆଉ ଟିକେ ଗୋଲ୍ଡେନ୍ ବ୍ରାଉନ୍ ଆଉ କ୍ରିସ୍ପି ହେଇଯିବ, ତାପରେ ରୁଟି ସହିତ ଖାଇବା। ବଢ଼ା ହେଇଗଲା ଅରବିନ୍ଦଙ୍କ ପାଇଁ ଭଜା, ଅଣ୍ଡା ଅମଲେଟ୍, ବ୍ରାଉନ୍ ରାଇସ୍, ଆଉ ରହିଗଲା ଆମର ରାଇତା। ଚାଲ, your favourite look.
ଆରେ ବାହ!
ଖାଇଦିଅ, ଚାଲ ଜଲ୍ଦି। ଏବେ ଏତେ ଦିନ ହେଲାଣି ମୁଁ ଭିଡ଼ିଓ କରିନି ନା, ମୋ ଅଭ୍ୟାସ ଗଲାଣି। ଅଧା ଖାଇଲା ପରେ ମନେ ପଡ଼ିଲା ଭିଡ଼ିଓ କରିବାର ଅଛି। ନାଇଁ, ଅଧା ଖାଇଲା ପରେ ଯାଇ ମନେ ପଡ଼ୁଛି ଭିଡ଼ିଓ କରିବାର ଅଛି। କେମିତି ହେଇଛି?
ବଢ଼ିଆ।
ଏ ପିଆଜ ଆଉ ବାଇଗଣ ଫ୍ରାଏଟା କେମିତି ଲାଗୁଛି କହ।
ଖାଇକି ଦେଖିବା। ବହୁତ ଟେଷ୍ଟି।
ବନେଇବାକୁ ବି ଇଜି, ଖାଇବାକୁ ବି ଟେଷ୍ଟି। ଘରକୁ ଗେଷ୍ଟ ଫେଷ୍ଟ ଆସିଲେ ବି ବଢ଼ିଆ, ନାଇଁ? ରେକମେଣ୍ଡ କରିବ ନା ନାଇଁ?
100%।
ଭେଜିଟେରିଆନ୍ ମାନଙ୍କ ପାଇଁ ତ 200%, ନାଇଁ?
ଭେଜିଟେରିଆନ୍, ନନ୍ ଭେଜିଟେରିଆନ୍ ସମସ୍ତଙ୍କ ପାଇଁ ବହୁତ ଟେଷ୍ଟି। ମୋଟା ବାଇଗଣ।
କଷି ପିଆଜ, କଷି ପିଆଜ ଆଉ ନର୍ମାଲ ପିଆଜ ବି ଗୋଲ ଗୋଲ କରି କାଟି ପକେଇଲେ ଭଲ ଲାଗେ ନା? କ୍ୟାରାମେଲାଇଜ୍ଡ ହେଇଯାଏ, ମିଠା ମିଠା ଲାଗେ, ଭଲ ଲାଗେ। ଆମ ଲିଓର ଚାଲିଛି drawing class. Hey, say hello to everyone.
Hello to everyone.
ଆଜି ତାର ଡ୍ରଇଂ, ଏଇ ଡ୍ରଇଂଟା ଶିଖା ହେଉଛି।
Three.
ଆଉ ସିଏ ଆମର ଚଲେଇଛନ୍ତି ବାବୁ।
Inside the volcano, the fire.
ତାହେଲେ ଏ ଟିଚର ଯିଏ ଲିଓର ଟିଚର, ସେ ଶିଖାନ୍ତି, ଅନଲାଇନ୍ ଡ୍ରଇଂ ଶିଖାନ୍ତି, ଇଣ୍ଡିଆରୁ ହିଁ, ମାନେ ଓଡ଼ିଶାରୁ ନୁହଁ, ଅନ୍ୟ ଷ୍ଟେଟ୍ରୁ ଶିଖାନ୍ତି। ତ ଆପଣମାନଙ୍କୁ ଯଦି କାହାକୁ ଦରକାର, ତାହେଲେ ମୋତେ କମେଣ୍ଟସରେ କହିପାରିବେ। ୟୁଏସ୍ରୁ ବହୁତ ଜଣ ଶିଖୁଛନ୍ତି, ଆପଣ କମେଣ୍ଟସରେ କହିପାରିବେ, ମୁଁ ଆପଣଙ୍କୁ ତାଙ୍କ କଣ୍ଟାକ୍ଟଟା ଦେଇଦେବି। ଆପଣ ତାଙ୍କୁ ରିଚ୍ ଆଉଟ୍ କଲେ ସେ ବଢ଼ିଆ ଶିଖାଉଛନ୍ତି। ଦିନକୁ ଘଣ୍ଟେ ଲେଖା କ୍ଲାସ୍ ହେଉଛି, ସପ୍ତାହରେ 2 ଥର।
Okay, I'll tell
ତ ସେୟା ମୁଁ ଚାଲେ ଲିଓର କ୍ଲାସ୍ କମ୍ପ୍ଲିଟ୍ କରିଦେଇ। ତାପରେ ଆଜି ରୋଷେଇ ତ ପୁରା ସାଧା ସିଧା ହେଇଥିଲା। ଏବେ ଅରବିନ୍ଦ ଯାଇଛନ୍ତି ବାହାରୁ କ'ଣ ଟିକେ ଆଣିବେ। ଚାଇନିଜ୍ ଖାଇବାକୁ ବହୁତ ଇଚ୍ଛା ହେଲା। ଗୋଟେ ଭଲ ରେଷ୍ଟୁରାଣ୍ଟରେ ମିଳିଲା ନୂଆ, ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବୁ, ଦେଖିବାକୁ ଭଲ ଲାଗୁଥିଲା ତ ମୁଁ ମଗେଇଦେଲି। ଦେଖାଯାଉ, ଆସୁ ଖାଇବା, ତାପରେ ଆପଣଙ୍କୁ କହିବି କ'ଣ କେମିତି। ଆମ ଲିଓର ଡାଇନୋସର ଦେଖନ୍ତୁ।
Now, make Little slanting Which is
ଗୋଟେ ପ୍ରକାର ବନେଇଛି ଆଉ। ଚଲୋ, outline, outline. outline, outline କରିବ, ତାପରେ Balance, Leo.
any curve. Right?
What's it?
Leo, where is the dinosaur, Baba? Where is the dinosaur?
It's a dinosaur.
Good job! Sit down, sit down. Sit down, sit down, do the rest. ଏଇ ଯାଇକି ବନିଲା ମୋ ପୁଅର।
We have to do
Good job, Lionel. Good job, Lionel. Good job. Slowly, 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 slowly. It should not come out, Baba.
My dad is watching a movie.
Slowly.
Root down
Oh, which movie?
I don't know. I don't know.
You also want to see?
ମୋ ପୁଅର ଅଲମୋଷ୍ଟ ରେଡ଼ି ହେଇଗଲା ପୁରା ବନିକି। କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟସରେ ଜଣାଇବେ। ଆଉ ଯାହାକୁ ବି ଡ୍ରଇଂ ଟିଚରଙ୍କର ଫୋନ୍ ନମ୍ବର ଦରକାର ଥାଏ, ମୋତେ ପଚାରିବେ, ମୁଁ ତାଙ୍କୁ ପର୍ସନାଲି ଇନଷ୍ଟାଗ୍ରାମରେ ଦେଇଦେବି। ଛୋଟ ଛୁଆ, ବଡ଼ ଛୁଆ ସମସ୍ତଙ୍କ ପାଇଁ ଶିଖାଉଛନ୍ତି, ଇଣ୍ଡିଆରୁ ହିଁ ଶିଖାଉଛନ୍ତି। ସପ୍ତାହରେ 2 ଥର, ମାସକୁ 8ଟା କ୍ଲାସ୍, ଛୋଟ ଛୁଆ, ବଡ଼ ଛୁଆ ସମସ୍ତଙ୍କ ପାଇଁ। ଆପଣ ମୋତେ ଇନଷ୍ଟାଗ୍ରାମରେ ଆସିକି ପିଙ୍ଗ କରିବେ, ଯାହାକୁ ବି ନମ୍ବର ଦରକାର ଛୁଆଙ୍କ ପାଇଁ, ଇନଷ୍ଟାଗ୍ରାମରେ ମୁଁ ତାଙ୍କ କଣ୍ଟାକ୍ଟ ଦେଇଦେବି।
Mama, Mama.
Have another class. All right.
ଛିଡ଼ା ହେଇକି ଗଲାଣି। Show your drawing to the teacher.
I have to
ଏଇଟା ଦେଖନ୍ତୁ, କାଲି ବନେଇଥିଲା, ଏଇଟା ଆଜି ବନେଇଛି। ତାର ଗୋଟେ ଇଣ୍ଟରେଷ୍ଟ ଡ୍ରଇଂରେ। ଆଉ ଲିଓର ଛୋଟବେଳେ ଏମିତି କଲର୍ ଫଲର୍, କଲରିଂ, ଡ୍ରଇଂ ଏମିତିରେ ଇଣ୍ଟରେଷ୍ଟ ଥିଲା। ତ ମୁଁ ଭାବିଲି କି ହଁ, ତାକୁ ଛାଡ଼, କିଛି ତ ମାନେ ବାହାରକୁ ତ ଏବେ ଯିବା ପସିବଲ୍ ହେଇପାରୁନି, ଡ୍ରଇଂ କ୍ଲାସ୍ଟା ଟିକେ ଦେଇଦିଅ। ଏଠି ଆଉ ଜଣେ ନେଉଥିଲେ, ସିଏ ମୋତେ କଣ୍ଟାକ୍ଟ ଦେଲେ ଟିଚରଙ୍କର। ନେଉଛି ତଥାପି ୱାନ୍ ମନ୍ଥ ହେଇଗଲାଣି ଆଙ୍କ ପାଖରେ ସେ ଡ୍ରଇଂ ଶିଖୁଛି, ୱାନ୍ ମନ୍ଥ ହେଇଗଲାଣି। ଚାଲିଛି ତ ଚାଲିଛି, ଦେଖାଯାଉ କେଉଁଦିନ ଯାଇକି। ମାନେ ମୋର ମେନ୍ ମୋଟିଭ୍ ନୁହଁ କି ବସିକି ଡ୍ରଇଂ ଶିଖୁ କି କ'ଣ, ମେନ୍ ମୋଟିଭ୍ ହେଲା ସେ ବସିବା ଶିଖୁ। ଆଗରୁ ଟୋଟାଲି ବସୁନଥିଲା, ଏବେ କିନ୍ତୁ ବସୁଛି। ଘଣ୍ଟେ ସେ ଶିଖାଉଛନ୍ତି, ସେ ପୁରା ଘଣ୍ଟେ ବସୁଛି ଏବେ। ତ ସେଇଟା ଗୋଟେ ଛୁଆଙ୍କ ପାଇଁ ଏନଗେଜମେଣ୍ଟ। ଆଉ ଆସ ଅରବିନ୍ଦ, ପୁରା ହାଡ଼େ ହାଡ଼େ ପରିଶ୍ରମ କରିକି ଆଣିକି ଆସିଛନ୍ତି। ତ କ୍ଲାସ୍ ସରିଲାଣି। Wow, it's Chinese. Come, come, come. ଆଜି ଆମର ବହୁତ ଦିନ ପରେ ଫେରେ ଚାଇନିଜ୍ ପାଇଁ ଆମେ ଟ୍ରାଏ କରିବୁ ଗୋଟେ ନୂଆ ଜାଗାରୁ। ଦେଖିବା ଆଜି, ହୋପଫୁଲି ଡିସଆପଏଣ୍ଟିଂ ନଥିବ। ଏଇଟା ଆମ ଗ୍ରୀନ୍ ଟି ଭଳିଆ ଦେଖାଯାଉଥିଲା, ସେଥିପାଇଁ ଆଣିଲି ମୁଁ। ଆଉ ଅରବିନ୍ଦ ପଳେଇଥିଲେ କସ୍କୋ, କ'ଣ କ'ଣ ଆଣିଛନ୍ତି ଆଉ ଟିକେ ପରେ ଦେଖେଇବି। ଖାଇ ପିଇ ସାରିଲୁ, ଡିନର କରିସାରିଲୁ। ସେ ପଡ଼ୋଶୀରେ ଯିଏ ଆସିଛନ୍ତି, ସେ ଲିଓ ପାଇଁ ଦେଇକି ପଳେଇ ଆସିଛନ୍ତି ଲେଗୋ। ଆଉ ଲିଓ ଦେଖିକି ଆଉ କଣ୍ଟ୍ରୋଲ କରିପାରିଲାନି, ପୁରା ଚେୟାର ଫେୟାର ପକେଇକି ଯାଇକିରି ଉପରୁ ନେଇକି ପଳେଇ ଆସିଲା। Leo, come here, sit down and play with papa. ତାର ପେସେନ୍ସ ତ ନାହିଁ, ଆଉ ବସିକିରି କେମିତି କରିବ ଆଉ? ବସେ।
Papa is making.
ଦେଖିବା ପାପା କେତେ ଟାଇମ୍ ନେଉଛନ୍ତି ଲେଗୋ ବନେଇବାକୁ। ଏତେ ଛୋଟ ଛୋଟ ପିସ୍ ଆଉ ବହୁତ ଗୁଡ଼ା ପିସ୍ ଅଛି।
ଲିଓ, ହଁ, ଷ୍ଟ୍ରବେରୀ ଖା।
Leo, do with Papa. Sit, sit, sit with Papa. Sit with Papa. Sit with Papa. Sit with Papa.
Look, Papa is Look, Papa is making.
Sit with Papa.
Look.
Look. Papa is making a card. ତାକୁ ଦେଖେଇ କର, ତାକୁ କୁହ କରିବ।
Look.
ତାକୁ କୋଉଥିରେ କୋଉଟା ପୁରେଇବ, ଛୋଟ ଛୋଟ ଜିନିଷ ତାକୁ ଦିଅ, ସେ କରିବ। ଇନଭଲ୍ଭ ହିମ୍। ତମେ କରିଦେଲେ ସେ କ'ଣ କରିବ?
କରିପାରିବନି, ଏଇଟା ବହୁତ ଇଏ।
ଅରବିନ୍ଦ ସାର୍ ପୁରା ସିରିୟସଲି ଲାଗି ପଡ଼ିଛନ୍ତି ଖେଳା ଖେଳି କରି। କୋଉ ଯାଏଁ ଗଲା? କିଛି ହେଲା ନା କିଛି ବି ହେଲାନି? ଆଉ ଲିଓ କ'ଣ ଗୋଟେ ପ୍ୟାକେଟ୍ ଷ୍ଟ୍ରବେରୀ ପୁରା କାଢ଼ିକିରି ଫୋପାଡ଼ି ଦେଲା। ଟିକେ ଟିକେ ଖାଉଛି। Leo, clean up the strawberry, baby.
ହଉଛି ବି, ହଉନି ବି, କଷ୍ଟ।
ହଉ କର। ମୋ ପୁଅ କେମିତି ଷ୍ଟ୍ରବେରୀ ଖାଉଛି ଦେଖନ୍ତୁ। ସବୁ ଏମିତି ମାନେ ଟିକେ ଟିକେ ଖାଇଦେବ ନାଲି ପାର୍ଟଟା, ଆଉ ପୁରା ଏମିତି ପୁରା ପ୍ୟାକେଟଟା ସେ ଏମିତି ଖାଇଦେବ ଗୋଟେ ଦିନରେ। ତାପରେ ବାକି ସବୁ ମୋତେ ଜୁସ୍ କରିବାକୁ ପଡ଼ିବ।
ଫାଇନାଲି ଚାଲନ୍ତୁ ବସିକି କଥା ହେଇଯିବା ଆଉ କହିବି ଆପଣଙ୍କୁ କାହିଁକି ଏତେ ଦିନରୁ ଭିଡ଼ିଓ ଆସୁନଥିଲା। ମାନେ ରିଆଲିଟି ଆଉ ଗୋଟେ ବହୁତ ହି ମାନେ ଆପଣ ଶୁଣିଲେ ଆପଣଙ୍କୁ ହସ ଲାଗିବ କାହିଁକି ଏତେ ଦିନରୁ ଭିଡ଼ିଓ ଆସୁନଥିଲା। ମାନେ ଗୋଟେ ତ ଲାଇଫଷ୍ଟାଇଲରେ ବହୁତ କିଛି ଚେଞ୍ଜେସ୍ ଆସିଯାଇଛି। ମାନେ ମୋତେ ଥିଲା କି ମୁଁ ଗୋଟେ ୱିକ୍ ଆଡ଼େ ଭିଡ଼ିଓ ନଦିଏ, ତାକି ଭିଡ଼ିଓ ଦେଲେ ନା ବହୁତ ମାନେ ଆକ୍ସେସ୍ ଲାଗେ। ରାତି ରାତିରେ ଉଠିକି ଚେକ୍ କରିବା କେତେ ଭ୍ୟୁଜ୍ ଗଲା, କେତେ ଜଣ ଦେଖିଲେ, କିଏ କ'ଣ କମେଣ୍ଟସ୍ କଲେ, ଏସବୁ ଲାଗି ରହିଥାଏ। ଭିଡ଼ିଓ ଦେଲେ ପୁରା ଟାଇମ୍ ଏସବୁ ଲାଗି ରହିଥାଏ। ତ ମୁଁ କ'ଣ କଲି ନା, ମୁଁ ଭାବିଲି କି ଆଟଲିଷ୍ଟ ମୁଁ ଯଦି ଗୋଟେ ୱିକ୍ ଭିଡ଼ିଓ ପକାଇବା ବନ୍ଦ କରିଦେବି, ତାପରେ ଟିକେ ମୋ ଲାଇଫ୍ଟା ଯେତେବେଳେ ଲାଇନ୍କୁ ଆସିଯିବ, ମାନେ ଆଟଲିଷ୍ଟ ଶୋଇବା, ଖାଇବା ପିଇବା, ଯେଉଁଟା ଏତେ ଦିନଠୁ ଖରାପ ହେଇକି ଅଛି। କାହିଁକିନା ଆପଣ ଦେଖୁଥିବେ, ମୁଁ ଅଲମୋଷ୍ଟ ଲାଇକ୍ କୋଭିଡ଼ ଷ୍ଟାର୍ଟ ହେଲା ପରେ ପରେ, କୋଭିଡ଼ ଯେତେବେଳେ ବହୁତ ଅଧିକା ଚାଲିଥିଲା, ସବୁ ସିରିଏଲ୍ ଫିରିଏଲ୍ ବନ୍ଦ ହେଇଯାଇଥିଲା ଟିଭିରେ। ଆଉ ମାନେ ଲୋକମାନେ କହୁଥିଲେ କି ଦିଦି, ଆଟଲିଷ୍ଟ ପ୍ରତିଦିନ ଭିଡ଼ିଓ ଦିଅ କି ଆମେ ଆମର ଏଣ୍ଟରଟେନମେଣ୍ଟ ହେବ। ତ ମୁଁ ସେତେବେଳେ ହିଁ ଭିଉଅର୍ସମାନଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ କହିଥିଲି କି ମୁଁ ପ୍ରତିଦିନ ଭିଡ଼ିଓ ପକାଇବି, ଆଟଲିଷ୍ଟ କୋଭିଡ଼ ଟିକେ ନାକୁରୁ ନର୍ମାଲ୍ ନହେଲା ଯାଇକି ମୁଁ ସବୁଦିନ ଭିଡ଼ିଓ ପକାଇବି, ତାକି ଆପଣଙ୍କୁ କେବେ ବୋର୍ ଲାଗିବନି। ତ ସେଥିପାଇଁ ମୁଁ ସେବେଠୁ ପୁରା ନେଇକି ଏବେ ଯାକେ ଅଲମୋଷ୍ଟ ଲାଇକ୍ ପ୍ରତିଦିନ ପକାଉଥିଲି। ଏମିତି ଗୋଟେ ଗୋଟେ ଦିନ ମଝିରେ ମଝିରେ ଛାଡ଼ି ଯାଉଥିଲା, ବାକି ଅଲମୋଷ୍ଟ ସବୁଦିନ ହିଁ ପକାଉଥିଲି। ତ ପୁରା ଲାଇକ୍ ଅଲମୋଷ୍ଟ ହେଲାଣି ୱାନ୍ ଇୟର୍ ମୋର ପୁରା ଶୋଇବା, ଖାଇବା ପିଇବା ସବୁ, ଖାଇବା ପିଇବା ତ ବେଶୀ Effect କରିନଥିଲା, କିନ୍ତୁ ଶୋଇବାଟା ଦିନକୁ 7-8 ଆୱାର୍ସ, 9 ଆୱାର୍ସ ହେଇପାରୁନଥିଲା।
No.
ସକାଳୁ ଜଲ୍ଦି ଉଠିବାକୁ ପଡ଼ୁଥିଲା, ଆଉ ଜଲ୍ଦି ମାନେ 8ଟା, 8:30, 7ଟା ଭିତରେ ଉଠିବାକୁ ପଡ଼ୁଥିଲା। କିନ୍ତୁ ରାତିରେ ଶୋଉ ଶୋଉ ମୋର 3ଟା 4ଟା ହେଇଯାଉଥିଲା। ବହୁତ ଟାଇମ୍ ମୋର 3ଟା, 4ଟା, 4:30 ଏମିତି ହେଇଯାଏ।
Leo, don't do it.
ସେଇଟା ମୋର ଫାଇନାଲି normal ହେଇଗଲା।
Leo, no, go.
ଏବେ ରାତି 12ଟା ହେଲେ ହିଁ ଆମେ ପ୍ୟାକଅପ୍ କରିକି ଶୋଇପଡ଼ୁଛୁ। ରାତି 12ଟା, 11:30ରୁ ଆମେ ପ୍ୟାକଅପ୍ କରିକି ଶୋଇପଡ଼ୁଛୁ। ଦେନ୍ ହେଇଗଲା ସେଇ ଅନୁସାରେ ସବୁ କିଛି ଲଞ୍ଚ ବି ଟାଇମ୍ରେ ହେଉଛି, ଡିନର୍ ବି ଟାଇମ୍ରେ ହେଉଛି। ଏତେବେଳକୁ ଆମର ସବୁ ସରିଲାଣି, ଶୋଇବାକୁ ଆମେ ବାହାରିଲୁଣୁ, ମାନେ ସବୁ କିଛି ଟାଇମ୍ରେ ହେଉଛି। କିନ୍ତୁ ୱାନ୍ ୱିକ୍ ଭିତରେ ସେଇଟା ତ ଲାଇନ୍କୁ ପଳେଇ ଆସିଲା, କିନ୍ତୁ ତାପରେ ୱାନ୍ ୱିକ୍ ମୁଁ କାହିଁ ଭିଡ଼ିଓ ଦେଲିନି, ସେଇଟା ହେଲା ସବୁଠୁ କମେଡ଼ି ଜିନିଷ। ମାନେ ଲାଷ୍ଟ ୱାନ୍ ୱିକ୍ରୁ ଯେହେତୁ ମାନେ ଖାଇବା ପିଇବାରେ ବହୁତ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ଆସିଯାଇଛି। ଘରେ ଟୋଟାଲି ମସଲା ମସଲି, ପିଆଜ ରସୁଣ ପେଷ୍ଟ, ଇଏ ସିଏ, ସେ ସୋରିଷ ବାଟଣ ମସଲା, ସେ ମସଲା କରିକି ଘରେ କଷା ହେଇକିରି କିଛି ରୋଷେଇ ହେଉନି ବହୁତ ଦିନରୁ। ମାନେ ଖାଲି କିନୁଆ, ବଏଲ୍ଡ ଭେଜିଟେବୁଲ୍, ବଏଲ୍ଡ ତ ଲିଟରାଲି ବଏଲ୍ଡ ନୁହଁ, କେତେବେଳେ ବେକ୍ କରିଦେଉଛୁ, କେତେବେଳେ ଖାଲି ଷ୍ଟର୍ ଫ୍ରାଏ କରିଦେଉଛୁ, କେତେବେଳେ ଏମିତି ବାଇଗଣ ଟିକେ ଭାଜି ଦେଉଛୁ କି ଏମିତି ମାନେ ସବୁ ଖାଲି ଫ୍ରୁଟ୍ସରେ ଖିଆ ଚାଲିଛି ଆଉ ଏଇସବୁ ଜିନିଷ ଖିଆ ଚାଲିଛି। ଆଉ ଯେତେବେଳେ ଇଚ୍ଛା ହେଉଛି ଚିକେନ୍ ଫିକେନ୍ ବାହାରୁ, କେତେବେଳେ ବିରିୟାନୀ ଟିକେ ଅରବିନ୍ଦ ନେଇ ଆସୁଛନ୍ତି। ସେ ବି ବାହାରୁ ଆଣିବାର ରିଜନ୍ ହେଲା, ବାହାରେ ତ ଖାଇବା କଥା ନୁହଁ ଅବଭିୟସଲି, ବାହାର ଖାଇବାଟା ବେଶୀ ଖରାପ। କିନ୍ତୁ ବାହାରୁ ଆଣିଲେ କ'ଣ ହେଉଛି, ସେଇଟା ଆଣିଲ, ଖାଇଦେଲ, ସରିଗଲା। କିନ୍ତୁ ଘରେ ରାନ୍ଧିଲେ ନା, ଆମେ ବହୁତ ରାନ୍ଧି ଦେଉଛୁ, ସେଇଟା ଆମେ ସକାଳେ ବି ଖାଉଛୁ, ରାତିରେ ବି ଖାଉଛୁ, ଦିନ ସାରା ସେ ଜିନିଷ ଖାଉଛୁ। ଫେର ଆଉ ଟିକେ ବଳିଗଲେ ନେକ୍ସଟ ଦିନ ବି ଖାଇଦେଉଛୁ। ଯଦି ଆମେ ଲାଇକ୍ 2 କେଜି ଚିକେନ୍ ଆଣୁଛୁ, ଏତେ ଚିକେନ୍ ବେଶୀ ବେଶୀ ମିଳେ, 2 କେଜି ଚିକେନ୍ ଆଣିଲେ ସେଇଟା ଆମର ତିନି ବକ୍ତ ହେଇଯାଉଛି। ତ ମୁଁ ଘରେ ଜମିକି ରଖିବାକୁ ଚାହୁଁନି, ସେଥିପାଇଁ କେତେବେଳେ କେତେବେଳେ ଅରବିନ୍ଦ ବାହାରେ ଖାଇ ଦେଉଛନ୍ତି। ନହେଲେ ଆମେ ଜେନେରାଲି ଏମିତି ଆଉ ଆଇଁଷ ବେଶୀ ଖାଉନୁ। ଆଇଁଷ ନୁହଁ, ଆଇଁଷ ବୋଲି କଥା ନୁହଁ, ତେଲ ମସଲା ବେଶୀ ଖାଉନୁ। ତ ଏତେ ନର୍ମାଲ୍ ନର୍ମାଲ୍ ରାନ୍ଧୁଥିଲି। ମୁଁ ଲାଷ୍ଟ 5 ଦିନରୁ ଭାବୁଛି କି ମୁଁ ମାଛ ମୁଣ୍ଡଟା କରିବି ଆଉ ମୁଁ ଭିଡ଼ିଓ ଦେବି, ମାଛ ମୁଣ୍ଡଟା କରିବି, ଭିଡ଼ିଓ ଦେବି ବୋଲି। ମାଛ ମୁଣ୍ଡ ଥୁଆ ହେଇଛି ଆସିକି 1.5 କେଜି, କେଜିଟେ ପାଖାପାଖି ମାଛ ମୁଣ୍ଡ ଥୁଆ ହେଇଛି। ତ ମୁଁ କରିବି, ଭିଡ଼ିଓ ଦେବି, କରିବି, ଭିଡ଼ିଓ ଦେବି ବୋଲି ପ୍ରତିଦିନ ଭାବୁଛି ମୁଁ ଆଜି ମାଛ ମୁଣ୍ଡ କରିବି, ଭିଡ଼ିଓ ଦେବି। କିନ୍ତୁ ନା, ମୁଁ ମାଛ ମୁଣ୍ଡ କରୁଛି, ଫାଇନାଲି ଖାଇବା ଟାଇମ୍ରେ ଡିସାଇଡ଼୍ ହେଇଯାଉଛି, ଆଉ କିଛି ଜିନିଷ ବନିଯାଉଛି। ତ ସେମିତି ହେଇକି ଲାଷ୍ଟ 5 ଦିନରୁ ହିଁ ମୁଁ ଭାବୁଛି। ତାପରେ ବାର ପଡ଼ୁନି, ମଝିରେ ମଝିରେ ଗୁରୁବାର ପଳେଇ ଆସୁଛି, ଶୁକ୍ରବାର, ଶନିବାର, ସୋମବାର ଏମିତି ପଳେଇ ଆସୁଛି। ଫେର ଦେଖିଲା ବେଳକୁ ଆଜି ମାନେ ଆଜି ଆମର, ହଁ, ମୁଁ ୱେନ୍ସଡେ ଭାବିଥିଲି କରିବି, ତାପରେ ଥର୍ସଡେ କରିପାରିଲିନି। ତ ଆଜି ଆମର ଫ୍ରାଇଡ଼େ। ଆଜି ଫ୍ରାଇଡ଼େ ଭାବିଥିଲି କରିବି, ଆଜି ଫ୍ରାଇଡ଼େ ବି କରିପାରିଲିନି।
Don't, no.
ତାପରେ କାଲି ହେଇଯାଉଛି ସରସ୍ୱତୀ ପୂଜା। ମାନେ ଆଜି ଆପଣଙ୍କର ଭିଡ଼ିଓ ପକେଇଲା ବେଳକୁ ଆପଣଙ୍କର ସରସ୍ୱତୀ ପୂଜା ହେଇଥିବ। ତ ମୁଁ ଭାବିଲି ଆପଣ ସରସ୍ୱତୀ ପୂଜାରେ ଫେର କ'ଣ ମାଛ ଦେଖିବେ, ଆଉ ସେଇଟା ଭାବିକିରି ଆଉ ବନେଇଲେନି। ଫେର କାଲି ତ ଆମର ସରସ୍ୱତୀ ପୂଜା, ଆଉ ମୁଁ ମାଛ ମୁଣ୍ଡ ବନେଇବିନି।
Bring me the pieces. Bring me the pieces. Bring me all the pieces.
ତ ପୁରା ସପ୍ତାହେ ଏଇଟା ଭାବି ଭାବି ମୁଁ ଭିଡ଼ିଓ ବନେଇ ପାରିଲିନି କି ମୁଁ ମାଛ ମୁଣ୍ଡ ବନେଇବି ଆଉ ଭିଡ଼ିଓ ଦେବି।
Bring me all those black pieces.
ତ ଫାଇନାଲି ଭାବିଲି ବିନା ମାଛ ମୁଣ୍ଡରେ ଭିଡ଼ିଓ ଦେଇଦେବା। ତ ମୁଁ ଆଜି ଦେଇଥିଲି। ଆଉ ଆଜିଠୁ ମୁଁ ପ୍ରମିସ୍ କରୁଛି, ଆଜିଠୁ ମୁଁ ରେଗୁଲାର ପ୍ରତିଦିନ ଆପଣଙ୍କ ପାଖକୁ ଭିଡ଼ିଓ ଯିବ। ମୁଁ ଯାହା ବି କରେ ମୋର ଜେନେରାଲ ଲାଇଫ୍ରେ ଛୋଟ ମୋଟ ଜିନିଷ ସବୁର ଖବର ଆପଣଙ୍କ ପାଖରେ ପହଞ୍ଚିବ। ଏବେ ମୁଁ ଆଉ ଏତେ ସ୍ପେସିଫିକ୍ ହେବିନି କି ମୁଁ କିଛି ଭଲ ରୋଷେଇ କଲେ ହିଁ ଆପଣଙ୍କୁ ଭିଡ଼ିଓ ଦେଖେଇବି।
Leo, sit down. Sit down, Papa. No.
ମୋ ଲାଇଫ୍ର ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ବହୁତ ଜଣ ପଚାରୁଛନ୍ତି, ହାଲଚାଲ ଜାଣିବାକୁ ଚାହୁଁଛନ୍ତି, ବହୁତ ଜଣ କହୁଛନ୍ତି, ଜଣେ କାଲି ଲେଖିଛନ୍ତି ଇନଷ୍ଟାଗ୍ରାମରେ ଆସିକି, ମୋ ଝିଅ କାନ୍ଦୁଛି ଦିଦି, କାହିଁ ଭିଡ଼ିଓ ଦେଉନାହାନ୍ତି, ରାତିରେ ନିଦ ହେଉନି, କାହିଁ ଭିଡ଼ିଓ ଦେଉଛନ୍ତି?
No. No, Papa making. Don't touch. Don't touch.
ଏଇସବୁ ମେସେଜ୍ ପଢ଼ିଲା ବେଳକୁ ମୋତେ ବହୁତ ଦୁଃଖ ଲାଗେ। ମୁଁ ଭାବେ କି ନାଇଁ ଛାଡ଼ ଏଥରକ, ସରି ଯେଉଁମାନେ ବି ମୋତେ ବହୁତ ମିସ୍ କରିଛନ୍ତି ଆଉ ମୁଁ ଭିଡ଼ିଓ ଦେଇପାରିନି।
No.
ଆଜିଠୁ ମୋର ପ୍ରମିସ୍ ରହିଲା, ମୁଁ ପ୍ରତିଦିନ ସେମିତି କିଛି କ୍ରିଟିକାଲ୍ କଣ୍ଡିସନ୍ ନହେଲେ ମୁଁ ପ୍ରତିଦିନ ଭିଡ଼ିଓ ଦେବି। ତ ଆଜିଠୁ ଆମର ଜାରି, ମିଶନ ଜାରି। ତ ଠିକ୍ ଅଛି, ଆଜିର ବ୍ଲଗ୍ଟା ତାହେଲେ ଆମେ ଏଇଠି ଏଣ୍ଡ କରିବା। ତା ପୂର୍ବରୁ ଆପଣଙ୍କୁ ମୁଁ ଗୋଟେ Question ପଚାରିବି, ସେଇ କ୍ୱେଶ୍ଚିନ୍ର ଆନ୍ସର୍ଟା ମୋତେ କମେଣ୍ଟସରେ କହିବା ବିଲକୁଲ ବି ଭୁଲିବେନି।
Wait. Wait. Don't touch. Don't touch.
ତ ଆଜିର କ୍ୱେଶ୍ଚିନ୍ଟା ହେଲା, କେଉଁ ଜିନିଷଟାକୁ ଆମେ ନ ଛୁଇଁକି, ମାନେ ନ touch କରିକି, ନ ଧରିକି ଆମେ ଭାଙ୍ଗିପାରିବା?
Wait. Don't touch. No. Give me another one. Give me another one like this. Hey.
ତ ଆଉ ଥରେ ରିପିଟ୍ କରୁଛି, କେଉଁ ଜିନିଷଟାକୁ ଆମେ ନ ଛୁଇଁକି, ନ ଟଚ୍ କରିକି, କିଛି ନ କରିକି ବି ଆମେ ଭାଙ୍ଗିପାରିବା? ତାହେଲେ ଆନ୍ସର୍ଟା ମୋତେ କମେଣ୍ଟସରେ ଜଣାଇବେ। ତ ଠିକ୍ ଅଛି, ଆଜିର ବ୍ଲଗ୍ଟି ଆମେ ଏଇଠି ରଖିଦେବା। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଦିନ ନେଇକି, ଆଉ ନୂଆ ଟପିକ୍ ନେଇକି। Till then, bye bye, see you, take care.